ମୋ କ୍ୟାରେକ୍ଟର ଉପରେ ଅନଲି କି ଗୋଟେ ବହୁତ ଭଲ ସବଜେକ୍ଟ। ଯେମିତି ଆମର ସ୍ଥିତ ବାବୁ କହିଲେ, ଯେତେବେଳେ ବହୁତ ସାରା ଭିଲେନ୍ ମାନଙ୍କର ବିଧର୍ମ ବଢିଯାଏ, ତ ତାକୁ କରି ମାନେ ତାକୁ ଇଏ ପ୍ରୋଟେକ୍ଟ କରିବା ପାଇଁ ଯେଉଁ ଲୋକଟାର ଜନ୍ମ ହୁଏ, ତାକୁ ହିରୋ କହନ୍ତି। ତ ଇଏ ଯେଉଁ ସବଜେକ୍ଟଟା, ତା ଦେହରେ ବି ସେମିତିକା ବହୁତ ସାରା ଖଳନାୟକ ଚରିତ୍ର ଅଛନ୍ତି ଏବଂ ଗୋଟେ ହିରୋ ଅଛି, ତାର ଜର୍ଣ୍ଣିଟା ଏଇ ସବଜେକ୍ଟଟି। ମୁଁ ଅବଭିୟସଲି ମୋତେ ତ ଖଳନାୟକ ହିଁ ଅଛି ଆଉ ୱାନ୍ ଅଫ୍ the powerful ଖଳନାୟକ ଅଛି ୟା ଦେହରେ। Story related to some software hacking, hero heroine ସହିତ ଅପହରଣ ଏମିତି।
ଆପଣ ଭିଲେନ୍ ଅଛନ୍ତି। ପ୍ରାୟ ମୁଭିରେ ଦେଖାଯାଏ ହିରୋ ହିରୋଇନଙ୍କ ମଧ୍ୟରେ ମଝିରେ ସେତେବେଳେ ଭିଲେନ୍ ରହିଥିଲେ। ଆପଣଙ୍କର ଏଇ
ନା, ମୋର ମାନେ ମୁଁ ଗୋଟେ ବହୁତ ବଡ଼ ସଂସ୍ଥା, ଯେଉଁ ସଂସ୍ଥାର ମୁଁ ହେଡ଼୍, ତାକୁ ଯେତେବେଳେ ଜଣେ ଦୁଇ ଜଣ କେହି କ୍ରାକ୍ କରୁଛନ୍ତି, ସେଇ ଇଏରେ ମୁଁ ଧୀରେ ଧୀରେ ପଶିଛି ଆଣ୍ଡ ମୁଁ ଜାଣୁଛି ଯେ ଜଣେ ଲୋକ କ୍ରାକ୍ କରୁଛି ବୋଲି ତାକୁ, ଦେନ୍ ମୁଁ ଆସିଛି।
ହ୍ୟାକର କିଏ ଏଥିରେ?
ଆକ୍ଟର, ହ୍ୟାକର ମାନେ ୟା ଦେହରେ ହିରୋ ହିଁ ତ ରାକେଶ ପାଢ଼ୀ। ହଁ, ମୋ ସାନ ଭାଇ ସେ, ବହୁତ ବହୁତ ଧନ୍ୟବାଦ ତାକୁ। ଆଉ ସସ୍ମିତା ପଣ୍ଡା ତାଙ୍କ ଆକ୍ଟ୍ରେସ୍। ସବୁଠୁ ବଡ଼ ହାପି ଚନ୍ଦନ। ଆଉ ରାକେଶ ଗୋଟେ ଭଲ ପିଲା, କ'ଣ ମୁଁ ଏଥିରେ ଦେଖିଛି ତାର ଟ୍ରାନ୍ସଫର୍ମେସନ୍ ଦେଖିଲି। ସେ ନିଜେ ଜିମ୍ରେ ମୋ ସହିତ ୱାର୍କଆଉଟ୍ କରେ, ତାର ଟ୍ରାନ୍ସଫର୍ମେସନ୍ ଦେଖିଲି। ତାପରେ ସେଇ ସବଜେକ୍ଟଟା ପାଇଁ ବହୁତ ପ୍ୟାସନେଟ୍ ଥିଲା। ତ ଭଲ ଲାଗୁଛି, କିଛି ଏମିତିକା ନୂଆ ପିଲା ଆସିବା ବି ଦରକାର ଇଣ୍ଡଷ୍ଟ୍ରିକୁ।
ଭିକୁ ସେଠଙ୍କ କ୍ୟାରେକ୍ଟରରେ ଆପଣ ଅଛନ୍ତି, ସେଇ ଭିକୁ ସେଠକୁ ଏଥିରେ ଦେଖିବାକୁ
ନା, ସେ ଭିକୁ ସେଠକୁ ମିଳିବନି। ଯଦି ସେ ଭିକୁ ସେଠ 15 ବର୍ଷ ତଳେ କରିଥିଲେ, ଆମେ ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦେଇଛୁ, ଟ୍ରାଏ କରିଛୁ। ସେମିତି ତ କରିହେବନି କେବେ, ବଟ୍ ଟ୍ରାଏ କରିଛୁ କିଛି ଏମିତି କରିବା ପାଇଁ ଲୋକ ଟିକେ ମନେ ପକେଇବେ ତାଙ୍କୁ। ୟେସ୍।
ସେମ୍ ଡାଇଲଗ ତାଙ୍କର ଯୋଉଟା ଥିଲା?
ଖୁମ୍ପି ଦେବି, ଖୁମ୍ପି ଦେଲୁ।
ସେଇଟା ଟିକେ ମାନେ ଡାଇଲଗଟା ଟିକେ।
ତାଙ୍କ ଡାଇଲଗଟା ନା ମୋ ଡାଇଲଗଟା?
ସେମ୍ ଷ୍ଟାଇଲ ଟିକେ ଟିକେ, ସାଇଲେଣ୍ଟ ସାଇଲେଣ୍ଟ।
ତ ତାଙ୍କର ଥିଲା ଏମିତିକା, ଖୁମ୍ପି ଦେଲୁ, ହେଲେ ତ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହୋଇ ରହିଗଲା। ଆଉ ମୋର ଏମିତି ଅଛି, ହ୍ୟାଲୋ ଝାମ୍ପି ନେବି।
କଷ୍ଟଦାୟକ ଥିଲା?
ସୁଟିଂ ମୋତେ ସେ ପୁରା ରକ୍ତରେ ଜୁଡ଼ବୁଡ଼ କରିଦେଇଥିଲେ କମ୍ପ୍ଲିଟ୍, ମାନେ ଗୋଟେ ଧଳା ଡ୍ରେସ୍ ପିନ୍ଧେଇକି ଲାଲ କରିଦେଇଥିଲେ। ଗୋଟେ ଆଖିରେ ଏଇଠି ମଝିରେ ଗୋଟେ କାଚ ଗୁଣ୍ଡ ଭଳିଆ କ'ଣଟେ ଲାଗିଗଲା, ସେଇ ଯେଉଁ ବ୍ଲଡ଼ ବନେଇଥିଲେ, ଟେଳା ହେଇଯାଇଥିଲା ଆଖି, ଏଡ଼େ ବଡ଼ଟେ ହେଇଯାଇଥିଲା। ନର୍ମାଲ ଡେ ଟୁ ଡେ। ମୋର ଥିଲା କେବଳ କଟକରେ ଗୋଟେ ଗୋଦାମ ଘର ଭିତରେ ପୁରା ଧୂଆଁ କରିକି, ସେ ଧୂଆଁ କରିବା ପାଇଁ ଅଣ୍ଡା ଖୋଳକୁ ଦେଇଦେଲେ ଆଉ ସିଏ ଆଖିରୁ ଅଲଗା ଟାଇପ୍ର ପାଣି ଖସିଲା ତା ଦେହରେ, ପୁରା ମାରିଦେଲେ ଗୋଟେ ରାତି। ଧନ୍ୟବାଦ।